କାଲି ଯେଉଁ ଘଟଣା ହେଇଥିଲା, ତ ସେଥିରେ ଆମକୁ ସନ୍ଦେହ କରିକି ଦୁଇ ଜଣଙ୍କୁ ଅଟକ ରଖାହେଇଛି ଆଉ ତାଙ୍କ ପାଖରୁ ଗୋଟେ ଫାୟାର ଆର୍ମ ବି ମିଳିଛି। ଆଉ ଯାହା ଜଣାପଡ଼ୁଛି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ବି ଆହୁରି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ସ୍ପେଶାଲ ଟିମ୍ ଆମର ଗଠନ କରାହେଇଛି ଆଉ ଗୋଟେ ଗୋଟେ ଟିମ୍ର ଦାୟିତ୍ୱ ଗୋଟେ ଗୋଟେ ଡିଏସ୍ପି ମାନଙ୍କୁ ଦିଆହେଇଛି ଆଉ ସେମାନେ ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରୁଛନ୍ତି। ଯାହା ଜଣାପଡ଼ୁଛି, ସେଥିରୁ ଯେଉଁ ଜଣଙ୍କୁ ଅଟକ କରାଯାଇଛି, ତା ଭିତରୁ ଜଣଙ୍କର କିଛି ମାରପିଟ ହେଇଥିଲା ଯିଏ ଡିସିଜ୍ ତାଙ୍କ ସହିତ, ତ ସେଇ ରାଗ ଧରିକି ମେନଲି ମର୍ଡ଼ର ହେଇଥିବା ଜଣାପଡ଼ୁଛି। ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା ବହୁତ ଜଲ୍ଦି ସେ ଯାହା ଜଣାପଡ଼ୁଛି, ଆହୁରି ବହୁତ ଲୋକଙ୍କର ସମ୍ପୃକ୍ତି ଅଛି ୟା ଦେହରେ। ବର୍ତ୍ତମାନ ପର୍ଯ୍ୟନ୍ତ ବାହାର ରାଜ୍ୟରେ କିଛି ସେମିତି ଆସିନି। ଦେଖିବା, ଯଦି ଭବିଷ୍ୟତରେ କିଛି ଆସିବ ଆମେ ଜଣାଇବୁ। ଥାଇପାରେ, କିଛି ରୁଲ୍ ଆଉଟ୍ କରିହେବନି, କାରଣ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ କିଛି ରୁଲ୍ ଆଉଟ୍ କରିହେବନି। ଆମେ ବହୁତ ଜଲ୍ଦି ଆଜ୍ ସୁନ୍ ଆଜ୍ ପସିବଲ୍ ଧରିବାକୁ ଚେଷ୍ଟା କରୁଛୁ। ଦୁଇ ଜଣ ଅଲରେଡ଼ି ଧରା ପଡ଼ିଲେଣି ଆଉ ବାକିମାନେ ବି ବହୁତ ଜଲ୍ଦି ଧରା ପଡ଼ିବେ। ଦେଖନ୍ତୁ, ଦୁଇଟା ଗୁଳିକାଣ୍ଡର ମୋଟିଭଟା ଡିଫରେଣ୍ଟ ଅଛି। ଫାର୍ଷ୍ଟଟା ଯେଟା ଥିଲା, ସେଇଟା ଗୋଟେ heat of the moment ସେ ଫାୟାର କରିଦେଲେ। ଗୋଟେ ପାର୍କିଂକୁ ନେଇକି ତାଙ୍କର ଗୋଟେ ଛୋଟ ଝାମେଲା ହେଲା ଆଉ ତାଙ୍କ ପାଖରେ ଗୋଟେ ଲାଇସେନ୍ସ ଗନ୍ ଥିଲା, ତେଣୁ ସେଥିରେ ସେ ଫାୟାର କରିଦେଲେ। କିନ୍ତୁ ସେକେଣ୍ଡଟା ହେଉଛି ରାଗ ରଖିକି ସେମାନେ ପ୍ଲାନ୍ କରିକି ମର୍ଡ଼ର କରିଛନ୍ତି, ଯେଉଁ କାଲି ରାତିରେ ଯେଉଁଟା ହେଇଛି। ଆଉ ସେଟା ପାଇଁ ଅଲରେଡ଼ି ଆମର ଟିମ୍ ସବୁଆଡ଼େ, ଜିଲ୍ଲା ସାରା ସବୁଆଡ଼େ ଖୋଜୁଛି। ହଁ, ଆମର ସ୍ପେଶାଲ ସ୍କ୍ୱାଡ଼ ରହିଛି ଆଉ ଆଗକୁ ଯେମିତି ଏବେ ଘଟଣା ହେଲାଣି, ଏବେ ଆହୁରି ଆମେ ଗୁରୁତ୍ୱର ସହ ନେବୁ ଏବଂ ଜିଲ୍ଲା ସାରା ଏଇ ଜିନିଷ ଉପରେ ଯେଉଁମାନେ ସବୁ କ୍ରିମିନାଲ୍ ଅଛନ୍ତି, ହାବିଚୁଆଲ୍ କ୍ରିମିନାଲ୍ ଅଛନ୍ତି ଏଇ ଟାଇପ୍ର, ତ ସେମାନଙ୍କ ଉପରେ ନଜର ରଖିକି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଲିଗାଲ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।